ଓଡ଼ିଶା ଆଡ଼କୁ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ଆରବ ସାଗର ପଟରୁ ଆସୁଛି, ଯୋଉଟାକି ବହୁତ ଅଧିକ ରହୁଛି, ପ୍ରାୟ 40-45 କିଲୋମିଟର ପର ଆୱାର ରହୁଛି। ସେଥିରେ ଅଧିକ ଜଳୀୟବାଷ୍ପ ଆସୁଛି। ତା ଛଡ଼ା ଓଡ଼ିଶା, ୱେଷ୍ଟବେଙ୍ଗଲ ଆଉ ବାଂଲାଦେଶ ଯୋଉ ପକେଟଟା ଅଛି, ସେଠି ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି। ସେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ସେଇ ଘୂର୍ଣ୍ଣିବଳୟଟା ହିଁ ପ୍ରାୟ ସ୍ଥିର ରହୁଛି ଜଣାପଡ଼ୁଛି। ଯାହା ଏ ଥୋଡ଼ା ବହୁତ ସ୍ଥଳଭାଗକୁ ଆସିପାରେ, ପୁଣି ଉତ୍ତର ପଶ୍ଚିମବଙ୍ଗ ଯାଇପାରେ ବା ଥୋଡ଼ା ବାଂଲାଦେଶ ଆଡ଼କୁ ଯାଇପାରେ। ଏଇ ପ୍ରକାର ସ୍ଥିତିରେ ସେ ପ୍ରାୟ 5-6 ଦିନ ପର୍ଯ୍ୟନ୍ତ ସେଇଠି ସ୍ଥିର ରହୁଛି, ଅଧିକ ଡିଷ୍ଟାନ୍ସ ମୁଭମେଣ୍ଟ କରୁନି। ଆଉ ତାର ଏଇ ପ୍ରକାର ସ୍ଥିତି କଣ୍ଟିନ୍ୟୁ ରହୁଛି। ଜଣାପଡ଼ୁଛି ଏ ଲଘୁଚାପ କ୍ଷେତ୍ର ସୃଷ୍ଟି କରିବ ଏବଂ ଏ ଯୋଉ ବର୍ଷା ରହୁଛି ଆଜି, ଏଇ ବର୍ଷାଟା କଣ୍ଟିନ୍ୟୁ ରହିବ, ଝଡ଼ି ବର୍ଷା ଭଳିଆ ପ୍ରାୟ 5-6 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। କିନ୍ତୁ ଯଦିଓ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, କିନ୍ତୁ 24 ଆୱାର୍ସରେ ଆକୁମୁଲେଟେଡ୍ ରେନଫଲ୍ ଅଧିକାଂଶ ଜାଗାରେ ଆପଣଙ୍କର ହେଭି ରେନଫଲ୍ ହେଇଯିବ। ଆଉ ଏଇଟା ବେସିକାଲି ଉତ୍ତର ଓଡ଼ିଶା, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ପକେଟରେ ଅଧିକା ରହିବ। ମାନେ ଆପଣଙ୍କର ଖୋର୍ଦ୍ଧା, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ଏପଟରେ ଅନୁଗୁଳ, ଆପଣଙ୍କର ଇଭିନିଂ ଦେଓଗଡ଼, ଇଭିନିଂ ସୁନ୍ଦରଗଡ଼ ହେରିକାରେ ବି ବର୍ଷାର ପରିମାଣ ରହିବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏପଟରେ ବି ବର୍ଷାର ପରିମାଣ ରହିବ। ବର୍ଷା ଆପଣଙ୍କର ବିଶେଷ କରି ଅଧିକ ବର୍ଷା ଉପକୂଳ ପାର୍ଟରେ ହିଁ ହେବ। ଆଉ ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଆପଣଙ୍କର ସୁନ୍ଦରଗଡ଼, ତାପରେ କେଉଁଝର, ମୟୂରଭଞ୍ଜ ଏଇସବୁ ପକେଟରେ ଅଧିକ ବର୍ଷା ଅଛି।